କମୁନି କରୋନା ପ୍ରକୋପ, ବଢ଼ି ଚାଲିଛି ସଂକ୍ରମିତ ମୃତକଙ୍କ ସଂଖ୍ୟା। ଦେଶରେ 273 ଜଣଙ୍କ ଜୀବନ ନେଲାଣି ମହାମାରୀ। 8355 ଆକ୍ରାନ୍ତ। ମହାରାଷ୍ଟ୍ର, ଦିଲ୍ଲୀ, ତେଲେଙ୍ଗାନାରେ ସ୍ଥିତି ବେହାଲ। କାଶ୍ମୀରଠୁ କନ୍ୟାକୁମାରୀ, ଦିଲ୍ଲୀରୁ ପଲ୍ଲୀ, ସବୁଠି ତାଲା ବନ୍ଦର ପ୍ରଭାବ। ଜାମ୍ମୁ କାଶ୍ମୀର ପୋଲିସ ଆରମ୍ଭ କଲା ଅପରେସନ we care. ସଚେତନ ରହି କରୋନା ମୁକାବିଲା ପାଇଁ ଉପରାଜ୍ୟପାଳଙ୍କ ଅପିଲ। ସାଂଘାତିକ ରୂପ ନେଉଛି କିଲର କରୋନା। ଇଟାଲୀ ପରେ ଆମେରିକାରେ ଗଲାଣି ସର୍ବାଧିକ ଜୀବନ। ସାରା ବିଶ୍ୱରେ ପ୍ରାୟ 17,80,000 ସଂକ୍ରମିତ, ଗଲାଣି 1,08,000ରୁ ଅଧିକ ଲୋକଙ୍କ ଜୀବନ। ରାଜ୍ୟରେ ଗତକାଲି ଚିହ୍ନଟ 4 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କେନ୍ଦ୍ରାପଡ଼ାର ଜଣେ, ସୁନ୍ଦରଗଡ଼ର 2 ଜଣ। ଦୁଇ ଅଞ୍ଚଳ ସିଲ୍ କଲା ପ୍ରଶାସନ। ଚତୁର୍ଥ ପଜିଟିଭ୍ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିବା ସୂଚନା। କରୋନା ପାଇଁ ସଞ୍ଜୀବନୀ ହାଇଡ୍ରୋକ୍ସିକ୍ଲୋରୋକୁଇନ୍। ବିଦେଶୀ ରାଷ୍ଟ୍ରଙ୍କ ନିବେଦନ ପରେ ଭାରତ ରପ୍ତାନୀ କଲା ମେଡିସିନ। ପ୍ରଥମ ପର୍ଯ୍ୟାୟରେ 13ଟି ରାଷ୍ଟ୍ରକୁ ମିଳିଲା ସୁଯୋଗ। ଶେଷ ହେବ ଲକଡାଉନ ଅବଧି, ପୁଣି ସମୟ ବୃଦ୍ଧି ନେଇ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ପ୍ରସ୍ତାବ ଦେଇଛନ୍ତି 10 ରାଜ୍ୟର ମୁଖ୍ୟମନ୍ତ୍ରୀ। ଆଗୁଆ ସଜାଗ ଓଡ଼ିଶା, ପଶ୍ଚିମବଙ୍ଗ ଓ ପଞ୍ଜାବ। ବାଂଲାଦେଶ ପ୍ରତିଷ୍ଠାତା ଶେଖ ମଜିବୁର ରେହମାନ ହତ୍ୟା ମାମଲା ଅଭିଯୁକ୍ତ ଅବଦୁଲ ମାଜିଦକୁ ଢାକା ସେଣ୍ଟ୍ରାଲ ଜେଲରେ ଦିଆଗଲା ଫାଶୀ। 1975ରେ ହତ୍ୟା କରି ଫେରାର ଥିଲା ଅଭିଯୁକ୍ତ।